ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ମୋଟିଭେସନ୍ କ୍ଲାସ୍କୁ। ଗୋଟେ ଅଳ୍ପ ସମୟର ମୋଟିଭେସନ୍ ସ୍ପିଚ୍ ମୁଁ ଗୋଟେ ଦେବି। ତ ଜଣେ ବ୍ୟକ୍ତି ମୋତେ କ୍ୱେଶ୍ଚିନ୍ କଲେ। ସେଇ କ୍ୱେଶ୍ଚିନ୍ ଥିଲା ଯେ ଗୋଟେ ବ୍ୟକ୍ତିଙ୍କର ଉତ୍ତମ ଚରିତ୍ର କିପରି ହେବା ଆବଶ୍ୟକ। ତ ମୁଁ ତାଙ୍କୁ ଆନ୍ସର୍ ଦେଇଥିଲି ଯେ ଯେଉଁ ବ୍ୟକ୍ତିର ଉତ୍ତମ ଚରିତ୍ର ଆପଣ ଜାଣିବାକୁ ଚାହୁଁଛନ୍ତି, ତ ତାଙ୍କର ପୁରା ବ୍ୟକ୍ତିତ୍ୱକୁ ଦେଖିବାକୁ ପଡ଼ିବ। ତାଙ୍କ ବ୍ୟକ୍ତିତ୍ୱରେ କ'ଣ ଥିବା ଆବଶ୍ୟକ? ସେ କୌଣସି ଗୋଟେ ବୃକ୍ଷ ଭଳି, ଆମର ଯେଉଁ ବୃକ୍ଷ ଅଛନ୍ତି, ଗଛ ଗୁଡ଼ାକ ଅଛନ୍ତି, ବୃକ୍ଷ ଭଳି ସେ ସହନଶୀଳତା ତାଙ୍କ ପାଖରେ ଥିବାର ଅଛି ବା ସେ ସହନଶୀଳ ହେଇଥିବାର ଅଛି, ପାଣି ଭଳି ଧୀର ହେଇଥିବାର ଅଛି ଏବଂ ମାଟି ଭଳି ଅନ୍ୟମାନଙ୍କୁ କ୍ଷମା ଦେଇପାରୁଥିବାର ଅଛି। ତାକୁ କୁହାଯାଏ ଉତ୍ତମ ଚରିତ୍ର। ଏହାର ଅର୍ଥ କ'ଣ? ପିଲାମାନେ ଫଳକୁ ଆଣିବା ପାଇଁ ବା ଗୋଟେ ଆମ୍ବ ଗଛରୁ ଆମ୍ବକୁ ଝଡ଼ାଇବା ପାଇଁ ଗଛକୁ ଟେକା ପଥର ଫୋପାଡ଼ିଥାନ୍ତି, କିନ୍ତୁ ଗଛ ସବୁଯାକ ସହିଯାଇଥାଏ। ଲୋକମାନେ କାଠ କାଟିବା ପାଇଁ ତାକୁ କୁରାଢ଼ୀରେ ଆଘାତ କରିଥାନ୍ତି, ସେଗୁଡ଼ା ମଧ୍ୟ ସେ ସହିଯାଇଥାଏ। ଏଭଳି ସହନଶୀଳତା ଜଣକୁ, ଗୋଟେ ବ୍ୟକ୍ତିଙ୍କ ପାଖରେ ରହିବା ଆବଶ୍ୟକ। ତା ସହିତ ସେ ପାଣି ଭଳି ଧୀର ହେବାର ଅଛି। ଯେମିତି ପାଣି ଧୀରେ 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 ବହୁଛି, ସେଇଭଳି ସେ ଧୀର ହେବାର ଅଛି। ତା ସହିତ ମାଟି, ଆମର ମାଟି ମା, ଆମେ ତାକୁ ଯାହା ବି କଲେ ସେ ଆମକୁ କ୍ଷମା ପ୍ରଦାନ କରୁଛି, କ୍ଷମା ଦେଇ ଦେଉଛି। ତ ସେଇଭଳି ମାଟି ଭଳି ସେଇ ବ୍ୟକ୍ତିର କ୍ଷମା ଦେବାର ଗୁଣ ମଧ୍ୟ ରହିବା ଆବଶ୍ୟକ। ଏଇଭଳି କିଛି ଗୁଣ ଥିଲେ ତାକୁ ଆମେ ଉତ୍ତମ ଚରିତ୍ରର ବ୍ୟକ୍ତି କହିଥାଉ। ତ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଥିଲେ ଏଇ ଉତ୍ତମ ଚରିତ୍ରର ଅଧିକାରୀ, ତେଣୁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଏ। ଯଦି ଏଇଭଳି କିଛି ଉତ୍ତମ ଚରିତ୍ର ଆପଣମାନଙ୍କ ପାଖରେ ଅଛି, ତ ଆପଣମାନେ ଆମର ଚ୍ୟାନେଲର କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ତାହା ବି ଲେଖିକି ଜଣାଇବେ କମେଣ୍ଟ ସେକ୍ସନରେ ଏବଂ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।